କିଏ? ପ୍ରିୟା ମ୍ୟାଡାମ। ବାକାଟା ସରି ଆସିଲାଣି ବା, ଟିକେ ଆଉ ଢୋକେ ଅଛି। ତୁମ ଭାଇ ଭଉଣୀଙ୍କର ଭାଗ୍ୟ ପ୍ରକୃତରେ ଭଲ। ବାକାଡ଼ି ସରିଲା ବେଳକୁ ତମେ ଆଇଲ। ଦେଖିଲୁ ବେ, ବଢିଆ ବଢିଆ ବଢିଆ। କେମିତି କଣ ପଳେଇ ଆଇଲ? ନିଶା ତ ଛଡେଇଦେଲ। ଏଇଠି ଦେଖ, ମୁଁ ଜାଣିଥିଲି ସେ ଡାଇଲଗ ଲେଖିଛନ୍ତି, ଆଗୁଆ କହିଦେଲେ। କେମିତି କଣ ପଳେଇ ଆସିଲ? ଆଁ, ଭାଇ ଆଇଲା, ଭାଇ ପଛରେ ଭଉଣୀ ପଳେଇ ଯାଇଛି। କୁଆଡେ ଗଲା? ଭାଇ ବଡା ପଛରେ ପଳେଇଗଲା। ଯିବା ଟିକେ ଖୋଜିଦବା ଭାଇକୁ। ଭାଇଟା ତ ଦେଖୁ କେମିତି ହେଇଛି। କି କିସ୍କିନା ମୁହଁ ଭାଇର। ସେ ଭାଇର ଅପୂର୍ବ ମୁହଁକୁ ଭଉଣୀର ତଦ୍ରୂପ ମୁହଁ। ବଢିଆ ବଢିଆ। ଭାଇ ଭଉଣୀ, ଭାଇ ଭଉଣୀ ଦି ଜଣ ଯୋଡି ବଢିଆ ମାନୁଛୁ। ସେଟା ମୁଁ ଶଳାଟି ହଉଛି ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍। ସତରେ ଇସ୍, ଚିନ୍ତାରେ ପଡିଗଲା ଭାଇ ତୋର। କାନ୍ଦୁଛି ନା? କାନ୍ଦୁନା ବାପ। ମୁଁ ଏଠି ମଦ ପିଇ ଗଡୁଛି, ତୁ କାନ୍ଦୁଛୁ। କାନ୍ଦୁନା ବାପ। ହଉ ଦେଖ, ମୋ ଭଉଣୀ ଭଉଣୀ ଠିଆ ହେଇଛି, କିଛି ଜାଣିନି। ଭଉଣୀ ବି କିଛି ଜାଣିନି, ଭାଇ କିଛି ଜାଣିନି। ମୁଁ ଶଳାଟି ଖରାପ ଏଠି। ପ୍ରିୟା ମ୍ୟାଡାମ, ଆମେ ଘଟଣା ବଳି ଉପରକୁ ଯିବା। କାଇଁ ଆଉ ଏଠି ଯାତ୍ରା କରିବା? ନିଶା ଛାଡ଼ି ଯାଇଛି, ଢୋକେ ଆଉ ଅଛି, ଖାଲି ଟିକେ ଜିଭରେ କାଟିଦେବି ଆଉ। ପ୍ରିୟା ମ୍ୟାଡାମ, ମନେ ପଡୁଛି? ମନେ ପଡୁଛି ତମର? ସେଦିନ ତମ ଘରକୁ ଯାଇଥିଲି ତମ ଭାଇକୁ ଟିକେ ଦେଖା କରିବାକୁ। କଣ କଲ? ବାପ ଝିଅ ଦୁଇଟା ଯାକ ମିଶି ତଣ୍ଟିଆ ମାରି ଘରୁ କାଢିଦେଲ। ହେଲେ ଆଜି ଦେଖ, ତମ ଭାଇ କେମିତି ମତେ ଦେଖା କରିବାକୁ ଏ ମାଣି ସାହିକୁ ଆସିଛି। ଖାଲି ସେତିକି ନୁହଁ, ଏଠି ହାତ ବି ଯୋଡୁଛି, ନେହୁରା ହଉଛି, ରାଣୀ, ମୋର ଭୁଲ ହେଇଯାଇଛି, ଆଉ ଏମିତି କୁଆଡେ ଗଲା? କୁଆଡେ ଗଲା ତମ ଅହଙ୍କାର? କୁଆଡେ ଗଲା ତମ ବଡ଼ ପଣିଆ? କଣ ଭାବିଥିଲ ମତେ? ମୁଁ ଏକା ହେଇଯାଇଛି? ତମେ କଣ ମତେ ଏକା କରିଦେଇଛ ବୋଲି ମୁଁ ଏକା ହେଇଯାଇଛି? ନାଇଁ ପ୍ରିୟା, ନାଇଁ, ମୁଁ ଏକା ହେଇନି। ତମ ଭାଇକୁ ଯେମିତି ତାର ନୂଆ ସ୍ତ୍ରୀ ମିଳିଯାଇଛି, ମତେ ବି ସେମିତି ମୋର ନୂଆ ପ୍ରେମିକ ମିଳିଯାଇଛନ୍ତି। ଆଉ କାନ୍ଦିବିନି। ଏଥର ରାଣୀ ପଣ୍ଡାର ଲଢେଇ ଦୁଃଖର ଘୋଡ଼ା ସାଙ୍ଗରେ, ଲୁହର ହାତୀ ସାଙ୍ଗରେ।
ଭାଇ, ତୁ ତ ସତରେ ପାଗଳ ହେଇଗଲୁ। ତୁ କେମିତି ଭୁଲି ଯାଉଛୁ ତୁ ଜଣେ ନାଁ କରା ସାମ୍ବାଦିକ? ରାଜଧାନୀରେ ତୋ ପ୍ରାକ୍ଟିସ ଅଛି। ତୋ ଫଟୋଗ୍ରାଫର ଫୋନ କଲା ବୋଲି ମୁଁ ଜାଣିଲି। ଏ ଭାଇ, ସମୟ ହେଇଗଲି, ଘରକୁ ଯିବା। ଚାଲ ଚାଲ ଭାଇ, ଘରକୁ ଯିବା।
ଏ ପ୍ରିୟା, ମତେ ଟିକେ ଏକୁଟିଆ ରହିବାକୁ ଦେ ପ୍ଲିଜ। ତୁ ଏଠି ଚାଲିଯା, ଚାଲିଯା, ତୁ ଚାଲିଯା।
ଭାଇ, ତୋ ଭାଉଜ ଅପେକ୍ଷା କରୁଛନ୍ତି। ସେ କଥା ଜାଣିଲେ ତାଙ୍କୁ କଷ୍ଟ ହବ, ଜାଣିପାରୁଛୁ ତ?
ଜୀବନର ଅନ୍ୟ ନାମ ଯନ୍ତ୍ରଣା, ଆଉ ଯନ୍ତ୍ରଣାରୁ ମୁକ୍ତି ପାଇବାର ଏକମାତ୍ର ମାଧ୍ୟମ ମଦ୍ୟପାନ।
ସତ୍ୟ, ତମେ ବି?
କିଏ ଆପଣ? ଆପଣ ମୋ ନାଁ ଜାଣିଲେ କେମିତି?
ସତ୍ୟ, ତମେ ମତେ ଚିହ୍ନି ପାରୁନ? ମୁଁ ପୁରା ପ୍ରିୟା।
ପ୍ରିୟା, ଭଲ ପାଇ ଭୁଲିଗଲ। ଆରେ, ଭୁଲିବାର ଯଦି ଥିଲା, ଭଲ କାହିଁକି ପାଉଥିଲ? ସତ୍ୟ। କିଏ? ବିକାଶ ବାବୁ? ବିକାଶ ଦାସ ବେଇମାନର ପ୍ରତିଶବ୍ଦ।
ସତ୍ୟ, ମଣିଷ ଚିହ୍ନି ପାରୁନ? ସେ ମୋ ଭାଇ।
ଚିହ୍ନିଛି।